ଜୟ ଜଗନ୍ନାଥ। ମୁଁ ମନୋରଞ୍ଜନ ସିଂ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି।
ତ ଆଜି ଆପଣମାନଙ୍କୁ ଆମ ଗାଁ ହାଟ
ଆଉ 20 ଟଙ୍କା ମାତ୍ର ବଳିଛି, କିସ ଖାଇବ?
ଦେଖାଉଛି। ଦେଖୁଛନ୍ତି ଏପଟେ ପରିବା ଦୋକାନୀ ସବୁ, ବାଇଗଣ, ବିଲାତି ସବୁ। ଆଉ ଏପଟେ ଲୋକ ବି ପୁରା ଭିଡ଼ ହେଇଛି, ଦେଖିପାରୁଛନ୍ତି। ବର୍ତ୍ତମାନ ପୁରା କିଣୁଛନ୍ତି, ବ୍ୟାଗ୍ ଗୋଟେ ଧରିଛନ୍ତି। ଏପଟେ ଦେଖୁଛନ୍ତି, ବସିଛନ୍ତି। ଦେଶୀ, ଏପଟେ ସବୁ ଦେଶୀ ପରିବା ମିଳେ। ଆଉ ଯିଏ ଯେତିକି ଯେଉଁ ଉପର ଗାରେ ଦେଖାଯାଉଛି, ସେଗୁଡ଼ା ସବୁ ଆମର ବିଦେଶୀ, ମାନେ ହାଇବ୍ରିଡ଼ ପରିବା ମିଳେ। ଏଇ ଯେଉଁ ବସିଛନ୍ତି ଭାଇ, ଦେଖୁଛନ୍ତି ବାଇଗଣ, ଏଗୁଡ଼ା ସବୁ ହାଇବ୍ରିଡ଼ ବାଇଗଣ। ଆଉ ଯେଗୁଡ଼ା ତଳେ ବସିଛନ୍ତି, ସେଗୁଡ଼ା ହେଉଛି ଆମର ଯେଉଁ ଦେଶୀ ଚାଷ ହୁଏ, ସେଇ ପରିବା ସବୁ ମିଳେ।
ନିଅନ୍ତି ନା।
ଏପଟେ ଝାଡ଼ୁ, ଏପଟେ ପାନ ଦୋକାନୀ, ପୁଣି ଏପଟେ ଦେଖୁଛନ୍ତି ପରିବା ସବୁ, ବାଇଗଣ, ବିଲାତି। ଏପଟେ ଗୋଟେ ଆମର ସାନ ଭାଇଟା ଆଗରେ ଚାଲିଛି, ଦେଖିପାରୁଛନ୍ତି, ବ୍ୟାଗ୍ ଧରିଛି। ଏପଟେ ସବୁ ଦୋକାନ। ଏପଟେ ଜଣେ ବିଲାତି ବିକୁଛନ୍ତି, ଦେଖିପାରୁଛନ୍ତି। ବର୍ତ୍ତମାନ ବିଲାତି ଆସିଲାଣି ପାଖାପାଖି 30 ଲେଖା, 60 ଲେଖା କେଜି। ଏପଟେ ବି ଦେଖିପାରୁଛନ୍ତି, ଏପଟେ ମାକଡ଼ା ପତ୍ର ଗୁଡ଼ା ରଖାଯାଇଛି, ଦେଖିପାରୁଛନ୍ତି। ଏପଟେ ଆମର ବହୁତ 19-20 ବର୍ଷ ବୟସର ପିଲା ମାଲପା ବିକୁଛି। ଆଉ ଏପଟେ ଦେଖୁଛନ୍ତି ଗୁପଚୁପ ଦୋକାନ। ଆଉ ସେପଟେ ଆଗଆଡ଼େ ଅଛି ଆମର ହାଣ୍ଡିଆ ଫାଟି, ମଦ ଫାଟି ସେପଟେ ଅଛି, ଦେଖିପାରୁଛନ୍ତି ଆଗଆଡ଼େ। ଯେହେତୁ ଆଦିବାସୀ ହାଟ ନା, ତେଣୁ ଆଦିବାସୀ ହାଟରେ ହାଣ୍ଡିଆ ମଦ ସଫିସିଏଣ୍ଟ ମିଳେ। ଏପଟେ ଦେଖିପାରୁଛନ୍ତି ଆମର ଗୁପଚୁପ ଦୋକାନ, ଅଣ୍ଡା, ଗଜା ଏଭଳି ଦୋକାନ ଲୋକମାନେ ଖାଉଛନ୍ତି, ଦେଖିପାରୁଛନ୍ତି।
କିଟା?
ଆଉ ଏପଟେ ଦେଖିପାରୁଛନ୍ତି ମାକଡ଼ା ଗୁଡ଼ା ରଖିଛନ୍ତି। ଏପଟେ ଆମର ଗ୍ରୋସରୀ ଦୋକାନ କହିଲେ ଆମର ଆଳୁ, ପିଆଜ। ଏପଟେ ମଧ୍ୟ ସେଭଳିଆ ଦୋକାନ ଗୁଡ଼ା ଦେଖିପାରୁଛନ୍ତି। ମାନେ ଆମର ଏଗୁଡ଼ା ସବୁ ଆମେ କହିଲେ ଆମର ଗାଁ ହାଟ। ଏପଟେ ଦେଖୁଛନ୍ତି ବାଦାମ, ମଟର ସବୁ ଦୋକାନ ବି କରିଛନ୍ତି। ଭାଇନା ପୁରା ବସିକି ପୁରା ଫୋନ୍ ପେର ବି ସୁବିଧା ଅଛି, ଦେଖିପାରୁଛନ୍ତି। ଏପଟେ ଆମର ହେଉଛି ମାଛ ହାଟ। ଏଇଟା ହେଉଛି ଆମର ଡାହାଣ ସାଇଡ଼ରେ ଶୁଖୁଆ ହାଟ। ଏପଟେ ମଧ୍ୟ ଶୁଖୁଆ ଉପରେ ଦେଖିପାରୁଛନ୍ତି। ଆଉ ଏପଟେ ବର୍ତ୍ତମାନ ଏଇଟା ହେଉଛି ଆମର ଗୋଟେ ସାଇଡ଼ରେ ମାଛ ହାଟ ହୁଏ, ମାଛ ବିକା ହୁଏ, ଦେଖିପାରୁଛନ୍ତି। ଆଉ ଏପଟେ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି। ଏଇଟା ଆମର ବ୍ରଏଲର ଦୋକାନ। ଏପଟେ ମଧ୍ୟ ଆମର ବ୍ରଏଲର କଟିଂ ଚାଲିଛି, ଦେଖିପାରୁଛନ୍ତି। ଟିକେ ଝାପ୍ସା ଦେଖାଯାଉଛି। ଏପଟେ ହେଉଛି ଆମର ସାର୍ଟ ଦୋକାନ, ଶାଢ଼ୀ ଦୋକାନ। ଏପଟେ ହାଟରେ ଦେଖିପାରୁଛନ୍ତି ଚାରିଆଡ଼େ ସବୁ ପରିବା ଦୋକାନ। ଇଏ ଆମର ସାଇଡ଼ରେ ଆଇସ୍କ୍ରିମ୍ ବାଲା ଅଛି। ଆଉ ଏପଟେ ଦେଖିପାରୁଛନ୍ତି ଆମର କଳମ୍ବ ଶାଗ, ବିଭିନ୍ନ ପ୍ରକାର ଶାଗ ସବୁ, ଆମର ବାଡ଼ିଗାରେ ଯେଉଁ ଶାଗ ମିଳେ ସେଇ ଶାଗ ବିକୁଛନ୍ତି, ଦେଖିପାରୁଛନ୍ତି। ତେଣୁ ଆଜିକାର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଆମ ସପୋର୍ଟ ଦେଉଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ପୁରା ଆସ୍ତେ ଆସ୍ତେ ସଞ୍ଜ ହେଲାଣି, ଦେଖିପାରୁଛନ୍ତି ପୁରା। ଏପଟେ ମଧ୍ୟ ଦୋକାନ ଗୁଡ଼ା ସବୁ ବସିଛନ୍ତି। ଏପଟେ ଆମର ଷ୍ଟେସନାରୀ ଦୋକାନ ଗୁଡ଼ା ଏପଟେ ଦେଖିପାରୁଛନ୍ତି। ତେଣୁ ଆଜିକାର ଭିଡ଼ିଓକୁ ଏଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ, ଧନ୍ୟବାଦ।